ଆଜି ଘରକୁ ମାଛ ଆସିଛି, 1.5 କେଜି ମାଛ। ସେଥିରେ ଲୁଣ, ତାପରେ ହଳଦୀ ଦେବା ଆମେ, ଯେହେତୁ ମାଛ ଛଣା ହେବ। ହଳଦୀ ଦେଇ ସାରିଲା ପରେ ଆମେ ଲଙ୍କା ଗୁଣ୍ଡ ଦେବା। ମା ଆମର ମାଛ ଛାଣିବ। ସେଥିରେ ଆମେ ଏବେ ଲଙ୍କା ଗୁଣ୍ଡ ଦେଇଦେଲେ। ସବୁ ଆମେ ପକାଇ ଦେଇ ସାରିବା ପରେ ଏବେ ମାଛକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ମିକ୍ସ ହେଇସାରିଲା ପରେ ଆମେ ମାଛକୁ ଛାଣିବା। ତେଣୁ ଗୋଳେଇ ନେଇକି ଆମେ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଭଲ ଭାବେ ମିଶିଯିବ ଏବଂ ତାପରେ ଛାଣିଲେ ଠିକ୍ ଅତ୍ୟନ୍ତ ଭଲ ଲାଗିବ। ଏବେ ଆମେ ଚୁଲି ଲଗେଇକି ସେଥିରେ କଡ଼େଇକୁ ବସେଇଲେ, ତାପରେ ସେଥିରେ ତେଲ ଦେଇ ମାଛକୁ ଆମେ ଛାଣି ନେବା ଭଲସେ।
କୋଉଟା ଧରିବ ଧରେ।
ହେଲା ନାଇଁ।